ପରିସରରେ ଥୁଆ ହୋଇଛି ବୋଲେରୋ। ହେଲେ ଗାଡ଼ିକୁ ଏମିତି ଭାଙ୍ଗିଲା କିଏ? ବୁଝୁ ବୁଝୁ ସାମ୍ନାକୁ ଆସିଲା ଏମିତି ଘଟଣା। କେନ୍ଦୁଝର ଜିଲ୍ଲା ଖଣି ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାର୍ଡ ଉପରେ କୁଆଡ଼େ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି, ଯାହା ପରର ପରିଣତି ଆଜ୍ଞା ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ ମାମଲା। ଦିନ କ'ଣ, ରାତି କ'ଣ, ଅପରାଧ କରିବାକୁ ପଛାଉନାହାନ୍ତି ଅପରାଧୀମାନେ। ନା ଅଛି ପୋଲିସର ଭୟ, ନା ଅଛି କାନୁନର ଭୟ। ନିର୍ଭୟରେ ଅପରାଧିକ କାର୍ଯ୍ୟ କରିଚାଲିଛନ୍ତି ଏହି ଅପରାଧୀମାନେ। ଆଉ ସମୟ ପଡ଼ିଲେ ଏମିତି ଆଇନକୁ ହାତକୁ ନେବାକୁ ବି ଭୁଲୁନାହାନ୍ତି। ତେବେ ଯାହା ଖବର ମିଳିଛି କି ଗତକାଲି ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ ତିନି ଜଣ ସୁରକ୍ଷାକର୍ମୀଙ୍କୁ ସାଥିରେ ଧରି ଆନନ୍ଦପୁର ଅଞ୍ଚଳରେ ଚାଲିଥିବା ଚୋରା ବାଲି ଧରପଗଡ଼ ପାଇଁ ବାହାରିଥିଲେ। ସେହି ସମୟରେ ତାଙ୍କ ଟିମ୍ ଉପରେ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ଘସିପୁରା ଥାନା ବୈତରଣୀ ବ୍ରିଜ ନିକଟ ସୁଡ଼ୁସୁଡ଼ିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇଥିଲେ କିଛି ଦୁର୍ବୃତ୍ତ। ଏହାପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ ସୁରଜ ହେମ୍ବ୍ରମଙ୍କ ସହ ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କୁ ମାରି ଲହୁ ଲୁହାଣ କରିଥିଲେ। ତେବେ ଖବର ଥାଉ କି ଚଢ଼ାଉ ପାଇଁ ଖଣି ଅଧିକାରୀ ଜଣଙ୍କ ଗତକାଲି କେନ୍ଦୁଝର କାର୍ଯ୍ୟାଳୟଠାରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେହିଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ପିଛା କରିଥିଲା। ପରେ ସେ ଆନନ୍ଦପୁର ପହଞ୍ଚିବା ପରେ ପ୍ରଥମେ ବୈତରଣୀ ବ୍ରିଜ ପାରି ହୋଇ ଆନନ୍ଦପୁର କଲେଜ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଆନନ୍ଦପୁର ବସଷ୍ଟାଣ୍ଡ ଦେଇ ଘସିପୁରା ପଟକୁ ଫେରିବା ସମୟରେ ଆନନ୍ଦପୁର ବ୍ରିଜ ଛକଠାରେ ଥିବା ଆଉ 5ରୁ 6ଟି ଚାରିଚକିଆରେ କିଛି ଦୁର୍ବୃତ୍ତ ପୁଣି ତାଙ୍କୁ ପିଛା କରିଥିଲେ। ତେବେ ବ୍ରିଜ ପାରି ହେବା ପରେ ଗାଡ଼ି ସ୍ଲୋ ହେବାର ସୁଯୋଗ ନେଇ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖି ଅତର୍କିତ ଆକ୍ରମଣ କରିଥିଲେ ଏହି ଦୁର୍ବୃତ୍ତମାନେ। ଆହତ ଅବସ୍ଥାରେ ସମସ୍ତ 5 ଜଣ ସ୍କ୍ୱାଡ ସଦସ୍ୟ ଘସିପୁରା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଆକ୍ରମଣକାରୀଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଛି। ଏଭଳି ଏକ ଘଟଣା ଏବେ ସମଗ୍ର ଆନନ୍ଦପୁରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆତଙ୍କ ଖେଳାଇଛି। ତେବେ ଆକ୍ରମଣକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।